ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସାଙ୍ଗମାନେ ସମସ୍ତେ କ'ଣ କରୁଛନ୍ତି? ଦେଖନ୍ତୁ, ରାତିର ନା ଭାତ ଟିକେ ବଞ୍ଚି ଯାଇଥିଲା, ସେଥିପାଇଁ ମୁଁ ସବୁ ପନିପରିବା କାଟିଦେଲି। ଆଉ ଏଠି ଦେଖନ୍ତୁ, ଫ୍ରାଏଡ଼୍ ରାଇସ୍ କରିଛି। ଭାତ ଟିକେ ବଞ୍ଚିଲେ ନା ବର୍ଷା ପାଗକୁ ଆଉ ପଖାଳ ଖାଇବା ପାଇଁ ଇଚ୍ଛା ହେଉନି। ତାପରେ ମୁଁ ଯଦି ଖାଇନି, ତାଙ୍କୁ ମୋତେ ଭଲ ଲାଗିବନି ନା, ସେଥିପାଇଁ ଫ୍ରାଏଡ଼୍ ରାଇସ୍ କରିଦେଇଛି। ଫ୍ରାଏଡ଼୍ ରାଇସ୍ କରିଦେଲେ ତ ଖାଇ ହେଇଯିବ। ଆଉ ଦେଖନ୍ତୁ, ଫ୍ରାଏଡ଼୍ ରାଇସ୍ଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୋତେ ଆପଣମାନେ କମେଣ୍ଟ ଜଣାନ୍ତୁ କେମିତି ଦେଖାଯାଉଛି। ହଁ, ଆଉ ଏପଟେ ମୁଁ ଅଳ୍ପ ଟିକେ ତେଲ ଗରମ କରିଛି, କାହିଁକିନା ଏତିକି କାଲିର ବଞ୍ଚି ଯାଇଥିଲା। ହଁ, ତ ଆକୁ ବରା ଛାଣିଦେବି, ବରା ତରକାରୀ ମୁଁ ଖାଇଦେବି ଆଉ ସିଏ ଖାଇଦେବେ ଫ୍ରାଏଡ଼୍ ରାଇସ୍। ମୁଁ ବରାକୁ ପକାଇଦେବି। ଏବେ ହେଇଗଲା ମୋର ବରା। ଏତିକି ହିଁ ଥିଲା, ପୁରା କ୍ରିସ୍ପି କ୍ରିସ୍ପି କରିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋତେ ନା ଟିକେ କଞ୍ଚା କଞ୍ଚା ଖାଇବା ପାଇଁ ଭଲ ଲାଗେନି, ଏମିତି କ୍ରିସ୍ପି ହିଁ ଭଲ ଲାଗେ। ସେଥିପାଇଁ ମୁଁ ଏମିତି ବନେଇ ଦେଇଛି। ଆଉ ଟିକେ ତରକାରୀ ଟିକେ ଗରମ କରିଦେଉଛି। ଓଲଟି ପଡ଼ିଲା। ମଟର ତରକାରୀ। ତରକାରୀ ଏଠି ଗରମ ହେଇଗଲା। ଆଉ ଟିକେ ଫ୍ରାଏଡ଼୍ ରାଇସ୍ଟାକୁ ଗରମ କରିଦେବା, ନହେଲେ ଭଲ ଲାଗିବନି ଥଣ୍ଡା ହେଲେ ଖାଇବା ପାଇଁ। ଭଲ ଲାଗୁଛି ଇଲା? ହଁ, ପାଠ ହେଲେ କିଛି ମନେ ରହୁଛି ସ୍କୁଲରେ ନା ଖାଲି ଡ୍ୟାନ୍ସ ଆଗା ମନେ ରହୁଛି? ମୁଁ ଲଙ୍କା କାଟି ଦେଇ ଦେଇ ଲଙ୍କା ମୁଁ କାଟି ତୋର ନାହିଁ ଲଙ୍କା ରାଗ। ସାଙ୍ଗମାନେ, ଏଠି ମୋର ଭାତ ବସିଯାଇଛି, ହେଇ ଆସିଲାଣି, ଆଉ ଅଳ୍ପ ହେବ। ଏପଟେ ମୁଁ ଡାଲି ବସେଇ ଦେଇଛି। ବହୁତ ଦିନ ପରେ ଆଜି ବ୍ଲଗ୍ କରି ଭାବିଲି ଟିକେ ଆଜି ବ୍ଲଗ୍ କରିଦେବି। ତ ଛତୁ ହେବ ଆଜି। ଏଠି ଦେଖନ୍ତୁ, ମସଲା ଗ୍ରାଇଣ୍ଡ ହେଇଯାଇଛି, ଛତୁ ଆସିଯାଇଛି ଆମର ଛତୁ। ଏବେ ଯେହେତୁ ଶ୍ରାବଣ ମାସ, ତ ଆମିଷ ହେବନି, ସେଥିପାଇଁ ଛତୁ ଅଣା ହେଇଯାଇଛି, ଛତୁ କରିଦେବା। ଆଉ ଏବେ ତ ପନିପରିବା ପ୍ରବଳ ରେଟ୍, ଆପଣମାନେ ସମସ୍ତେ ଜାଣିଥିବେ। ତ ଭାବୁଛି ମୁଁ ସୁଇଟ୍ କର୍ନ ଦୁଇଟା ଅଛି, ସୁଇଟ୍ କର୍ନ, ଆଳୁ ଆଉ ବାଇଗଣ ସବୁ ଘାଣ୍ଟ ତରକାରୀ ବନେଇଦେବି, ଆଉ ଛତୁ ମସଲା ମାନେ କଷା ଟାଇପ୍ର ହିଁ କରିଦେବି। ଭାତ ମୋର ଏବେ ହେଇଗଲାଣି, ଭାତ ଗାଳିଦେବି। ମୁଁ ଏବେ ତେଲରେ ଭାଜିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ କେତେ ପାଣି ବାହାରିଲାଣି। ତାପରେ ଏଠି ମସଲା ଗ୍ରାଇଣ୍ଡ କରିଦେଇଛି, ତରକାରୀ ବନେଇବା, କଷା କରିଦେବା। ଛତୁକୁ ମୁଁ ଫ୍ରାଏ କରି ଫାଷ୍ଟ ବାହାର କରିଦେଇଥିଲି। ଏବେ ମସଲା ସହିତ ଛତୁକୁ କଷୁଛି। ଟିକେ ଅଳ୍ପ ଟିକେ ପାଣି ଦେଇ ତରକାରୀ ବନେଇଦେବି। ଆଉ ଏପଟେ ମୁଁ ମୁଗ ଡାଲି ବନେଇଛି, ତ କଲର୍ ଏମିତି କିଛି ଦେଖାଯାଉଛି। ଆଉ ଛୁଙ୍କ ଦେଇନି, ଛୁଙ୍କ ଦେଇଦେବା। ଛତୁ ଆଉ ଟିକେ କଷିକି ପାଣି ଦେବା। ହେଇ ଆସିଲାଣି ଛତୁ ତରକାରୀ, ଆଉ ଅଳ୍ପ ସମୟ ହେବ। ଚିକେନ୍ ମସଲା ଟିକେ ପକାଇଦେବା। ହେଇ ଆସିଲାଣି, ବନ୍ଦ କରିଦେବା ଏଥର ଗ୍ୟାସ୍। ଦେଖନ୍ତୁ, ଏଠି ଡାଲିରେ ଛୁଙ୍କ ଦେଇଦେଲି। ଡାଲିଟା ନା ମୁଗ ଡାଲିଟା, ଘର ଡାଲିଟା, ସେଥିପାଇଁ ଏମିତି କଲର୍ ଦେଖାଯାଉଛି। ଆଉ ଏଠି ତ ଛତୁ ତରକାରୀ ପୁରାପୁରି ରେଡ଼ି। ଆଉ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିବେ ପ୍ଲିଜ୍। ଦେଖନ୍ତୁ, ଛତୁ ଏଠି ଏତିକି ବାହାର କରିଛି, ଅଳ୍ପ ଟିକେ ପକୋଡ଼ା ବନେଇଦେବି। ଏଠି ମୁଁ ମସଲା ରେଡ଼ି କରିଦେଲିଣି, ଖାଲି ୟାକୁ ବୁଡ଼େଇ ବୁଡ଼େଇ ଛାଣିଦେବି। ଏଠି ତେଲ ଗରମ ହେଇଗଲାଣି, ପକାଇଦେବା ଏବେ ଛତୁ। ଏଠି ଦେଖନ୍ତୁ, ମୁଁ ଗୋଟେ ନୂଆ ରେସିପି ଆଜି ଫାଷ୍ଟ ଟାଇମ୍ କରିବି, ଆପଣମାନଙ୍କ ସହିତ ସେୟାର କରିବି ଭାବିଲି, ସେଥିପାଇଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ସୁଇଟ୍ କର୍ଣ୍ଣର ପକୋଡ଼ା। ଦେଖନ୍ତୁ, ସୁଇଟ୍ କର୍ଣ୍ଣ ସବୁ ମଞ୍ଜି ଏମିତି ବାହାର କରିଦେଇଛି। ଆଉ ଏଠି ଅଦା ରସୁଣ ପେଷ୍ଟ, ମସଲା, ପିଆଜ କାଟି ଦେଇଛି। ଆଉ ଏଠି ବେସନ, କର୍ଣ୍ଣଫ୍ଲୋର୍ ଭଲ ଭାବେ ଗୋଳେଇକି ପକୋଡ଼ା ଛାଣିଦେବି। ହେଇଗଲା, ଏବେ ଛତୁ ଗୋଳା ଗୋଳି କରିଦେଲି। ତାପରେ ଏବେ ପକେଇବା।
କ'ଣ କରିବି ସାଙ୍ଗମାନେ, ଏବେ ଆଉ କିଛି ବ୍ଲଗ୍ ବନେଇବା ପାଇଁ ଇଚ୍ଛା ହେଉନି, ବନେଇ ହିଁ ପାରୁନି। ଆପଣମାନେ ସେଥିପାଇଁ ଆଉ ଭିଡ଼ିଓକୁ ଦେଖୁନାହାନ୍ତି ଏବେ। ଛତୁ ପକୋଡ଼ା। ତ ଆକୁ କ'ଣ କରିବି ନା, ଗୋଳା ଗୋଳି ଭଲ ଭାବେ କରିଦେବି। ଲୁଣ ପକେଇଛି ନା ମନେ ପଡ଼ୁନି। କେବେ ବି କରିନି କି କେବେ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ କରୁଛି। ଦେଖିବା କ'ଣ ଆର କ'ଣ ଟେଷ୍ଟ ରହୁଛି। ଛତୁ ପକୋଡ଼ା ବି ହେଇକି ରେଡ଼ି ହେଇଗଲା। ଏବେ ଆକୁ ପକେଇବା। ତେଲ ଗରମ ହେଇ ଆସିଲାଣି। ମାନେ କରେଣ୍ଟ, ଆମର ଏଠି କରେଣ୍ଟ ନାହିଁ, ବର୍ଷା ହେଉଛି ନା, ଅନ୍ଧାର ଅନ୍ଧାର ଦେଖାହେଉଛି। ଦେଖନ୍ତୁ, ସବୁ ମୁଁ ଏବେ ଗୋଳେଇ ଦେଇଛି ଭଲ ଭାବରେ। ତେଲ ମୋର ଗରମ ହେଇ ଆସିଲାଣି, ପକେଇବା। ଯଦି ଭଲ ଲାଗେ ମୁଁ ଆପଣମାନଙ୍କୁ ଜଣେଇବି, ତ ଆପଣମାନେ ବି କରିକି ଏମିତି ଖାଇବେ। ଯଦି ଖରାପ ଲାଗିଲା ତାହେଲେ ବି ଜଣେଇଦେବି। ତ ଦେଖନ୍ତୁ, ଏଠି ମୁଁ ସବୁତକ ପକେଇ ଦେଇଛି। ତ ଦେଖନ୍ତୁ, ସବୁତକ ମୁଁ ଏଠି ପକେଇ ଦେଇଛି ସୁଇଟ୍ କର୍ନ। ଅନ୍ଧାର ଅନ୍ଧାର କିଛି କିଛି ଦେଖାଯାଉନି। ଆଉ କେବେ ଭଲସେ କରିବି, ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ସୁଇଟ୍ କର୍ନ ପକୋଡ଼ା ହେଇ ଆସିଲାଣି। ଏବେ ଆମେ ବାହାର କରିଦେବା। ଗୋଟା ହାତରେ ନା ସୁବିଧା ହେଉନି, କିଏ ଗୋଟେ ଥିଲେ କ୍ୟାମେରା ଧରିଥାନ୍ତା, ଆପଣମାନଙ୍କୁ ଠିକ୍ସେ ଦେଖେଇ ପାରିଥାନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଭାବୁଛି କେତେ ଜଣ ଏମିତି ବନେଇ ନଥିବେ, ମୁଁ ତ ଫାର୍ଷ୍ଟ ଟାଇମ୍ ବନେଇଲି। ଆପଣମାନେ ବି ଥରେ ବନାନ୍ତୁ, ବହୁତ ଟେଷ୍ଟି ଲାଗୁଛି। ଗୋଟେ ମୁଁ ଖାଇସାରିଲିଣି ଅଲରେଡ଼ି ଫାର୍ଷ୍ଟ ଟାଇମ୍ କରିକି। ଆପଣମାନେ ବି କରନ୍ତୁ, ଖୁଅନ୍ତୁ, ବହୁତ ବଢ଼ିଆ ଲାଗୁଛି। ତ ଆଉ ଗୋଟେ ଟେଷ୍ଟ କରିଦେଉଛି। ପୁରା କ୍ରିସ୍ପି ହେଇଛି, ଭଲ ଲାଗୁଛି। ଇଏ ଦେଖନ୍ତୁ, ମୋର ଏବେ ସୁଇଟ୍ କର୍ନ ପକୋଡ଼ା ପୁରା ହେଇକି ରେଡ଼ି। କ'ଣ କରିବି, ଟିକେ ଆଲୁ ହେଇଥିଲେ ଭଲ ଦେଖାଯାଆନ୍ତା। ବହୁତ ସୁନ୍ଦର ଦେଖାଯାଉଛି। ଟେଷ୍ଟ କ'ଣ ଅଛି କହିପାରିବିନି, ଖାଇଲା ପରେ କହିବି। ଦେଖନ୍ତୁ, ପୁରା କ୍ରିସ୍ପି ହେଇଛି। ଦେଖନ୍ତୁ, ଚାଲନ୍ତୁ, ଖାଇଲା ପରେ ମୁଁ ଆପଣଙ୍କୁ ଜଣାଉଛି କ'ଣ ହେଇଛି। ଦେଖନ୍ତୁ, ଆମ ଝିଅ ବସିକି ପାଠ ପଢ଼ୁଛି, ହିନ୍ଦୀ ପଢ଼ୁଛି, ହିନ୍ଦୀ ଲେଖୁଛି, ଦେଖି ଦେଖି ହିନ୍ଦୀ ଲେଖୁଛି। ସେ ହିନ୍ଦୀ ଜ ଲେଖିବା ପାଇଁ ଟ୍ରାଏ କରୁଛି, କିନ୍ତୁ ତାର ହେଉନି। ହଁ, ଲେଖେ ଲେଖେ। ଫାଷ୍ଟ ଉପରେ ଆଡ଼େ ଗୋଟେ ଗାର ପକା। ହଁ, ଉପରେ ଗୋଟେ ଗାର ପକା। ଉପରୁ ସେପଟକୁ, ସିଧା ନାହିଁ। ହଁ, ତଳୁ। ହଁ, ତାପରେ ଦେଖି ଦେଖି ଲେଖେ। ଉପର ପଡ଼ୁ, ତଳ ପଡ଼ୁ ନା। ସେମିତି ନାହିଁ, ସେମିତି କରାହେଇଛି କି? ତଳକୁ, ତଳକୁ। ଏଇଟା କେମିତି ହେଇଛି? ତଳକୁ କେମିତି ହେଇଛି ନା, ତୁ ଉପରକୁ ନେଇଯାଉଛୁ ଏମିତି, ତଳକୁ। ତ ଏବେ ଟାଇମ୍ ହେଲାଣି ଆସିକି 6:15, ଆଉ ମୁଁ ଟିକେ ଛାତକୁ ଚାଲିବା ପାଇଁ ପଳେଇ ଆସିଛି। ଆଉ ଝିଅ ବି ମୋ ସହିତ ପଳେଇ ଆସିଛି। ଦେଖନ୍ତୁ, ସିଏ ବି ଟିକେ ଏକ୍ସରସାଇଜ୍ କରୁଛି। ଆଉ ଏଇ ଟାଇମ୍ରେ ତ ଏକ୍ସରସାଇଜ୍ କରିବା ଦରକାର, ସେଥିପାଇଁ ମୁଁ ଛାତକୁ ପଳେଇ ଆସିଛି। ଆଉ ଆଜି ବହୁତ ଦିନ ପରେ ବ୍ଲଗ୍ ବନାଉଛି। ଆପଣମାନେ ତ ଜାଣିଥିବେ, ବ୍ଲଗ୍ ମୁଁ ଏବେ ଆଉ ଛାଡ଼ୁନି, କାହିଁକିନା ଡେଲିଭରି ଡେଟ୍ ପାଖେଇ ଆସିଲାଣି। କଥା କହିଲା ବେଳେ ବି ଧଇଁ ସଇଁ ହେଇପଡ଼ୁଛି, ସେଥିପାଇଁ କିଛି ବ୍ଲଗ୍ ବନଉନି।
ତ ଭାବିଲି ଆଜି ଟିକେ ଇଚ୍ଛା ହେଲା, ଆଜି ଟିକେ ବ୍ଲଗ୍ କରିକି ଛାଡ଼ିଦେବି। ମଝିରେ ମଝିରେ ମୁଁ ବ୍ଲଗ୍ ଦେଉଛି, କିନ୍ତୁ ଆପଣମାନେ ଦେଖୁନାହାନ୍ତି କି ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରୁଛି କି ନାହିଁ, ମୁଁ ତାହା ଜାଣିନି। ତ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ସମସ୍ତେ ମୋ ଭିଡ଼ିଓ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ କ'ଣ କରିବା, ଯେହେତୁ ମୁଁ ଏକୁଟିଆ ରହୁଛି, ଘର କାମ ସହ ଏମିତି ଟାଇମ୍ରେ ବ୍ଲଗ୍ ବନେଇବା ଟିକେ କଷ୍ଟ ହୋଇପଡ଼ୁଛି। ସେଥିପାଇଁ ମୁଁ ବ୍ଲଗ୍ କିଛି ବି ବନଉନି ଆଉ। ଦେଖନ୍ତୁ, ଇଏ ବୁଲୁଛି, ଇଏ ପଳେଇ ଆସିଛି ମୋ ସହିତ ଛାତକୁ। ତ ଭାବିଲା ଆଜି ଟିକେ ବ୍ଲଗ୍ କରିକି ଛାଡ଼ିଦେବି। ପ୍ଲିଜ୍ ସମସ୍ତେ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। ଯଦି ଆପଣମାନେ ନୂଆ ଅଛନ୍ତି, ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦେବା ମୁଁ ଭୁଲିବେନି, ନହେଲେ ଆପଣମାନଙ୍କ ପାଖେ ଭିଡ଼ିଓ ପହଞ୍ଚି ପାରୁନି। ତ ରିକ୍ୱେଷ୍ଟ କରୁଛି, ଆପଣମାନେ ବେଲ୍ ଆଇକନ୍କୁ ଦବେଇବେ। ତ କଥା ହିଁ ଠିକ୍ସେ ହେଇପାରୁନି, ଧଇଁ ସଇଁ ଲାଗୁଛି, ଆଉ କ'ଣ ଭିଡ଼ିଓ ବନେଇବି? ଆପଣମାନଙ୍କ ପାଖରେ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ମୋ ଚ୍ୟାନେଲକୁ, ଆପଣମାନଙ୍କ ପାଖରେ କାହା ପାଖରେ ଭିଡ଼ିଓ ପହଞ୍ଚି ପାରୁନି, ତ ମୋତେ ସମସ୍ତେ କମେଣ୍ଟ କରିକି ଜଣାନ୍ତୁ। ଭ୍ୟୁ କମିଗଲାଣି। ତୁ କ'ଣ କରୁଛୁ? କ'ଣ କରୁଛୁ?
ବୁଲୁଛି।
ସେ ବୁଲୁଛି। ଆଉ ଆମ ଝିଅ ବି ଏବେ ସ୍କୁଲ ଆଡ଼ମିସନ୍ ହେଇଗଲାଣି। ସେ ସ୍କୁଲ ଯିବାର ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଇପାରିନି। ଆଉ ଦିନେ କେବେ ସେଇ ସ୍କୁଲ ଯିବାର, ହଁ, ଆଉ ଦିନେ କେବେ ମୁଁ ଆପଣମାନଙ୍କୁ ଦେଖେଇବି ସେ ସ୍କୁଲ କେମିତି ଯାଉଛି କ'ଣ। ତ ଚାଲନ୍ତୁ, ଏବେ ଆମେ ଦୁଇ ଜଣ ଟିକେ ଚାଲିବୁ, ଟିକେ ଏକ୍ସରସାଇଜ୍ କରିଦେବୁ, ତାପରେ ତଳକୁ ଯିବୁ। ଅନ୍ଧାର ହେଲା ଯାଏଁ ରହିବୁ ଛାତ, ତାପରେ ଯିବୁ। ଆଉ ତୁ କରେ। ମାନେ ବର୍ଷା ତ ଆଣିଦେଇଛନ୍ତି ବିରିୟାନୀ। ତାଙ୍କର ପ୍ଲାନିଂ ଥିଲା ଘରେ କିଛି ବନେଇକି, ମାନେ ଚିକେନ୍ ବିରିୟାନୀ କରିକି ଖାଇବା ପାଇଁ ସମସ୍ତେ ମିଶିକି। କିନ୍ତୁ ଯେହେତୁ ଶ୍ରାବଣ ମାସ, ଆଉ ଖାଇବାର ନାହିଁ, ଆଉ 9 ମନ୍ଥ ବି ହେଇଗଲାଣି, ସେଥିପାଇଁ ସେ ବାହାରୁ ସାଧା ବିରିୟାନୀ ଆଣିଛନ୍ତି। ମାନେ ଖୋଲିଦେବା ଆକୁ। ବିରିୟାନୀ ଆଉ ମିଠା ଆଉ ଫ୍ରୁଟ୍ସ ଆଣିଦେଇଛନ୍ତି। ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି। ଗୋଟେ ପ୍ଲେଟ୍କୁ ବାହାର କରିଦେବା, ତାପରେ ଖାଇବା। ହେଇଗଲା, ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେଲି। ଆଉ ଦେଖନ୍ତୁ କେମିତି ଦେଖାଯାଉଛି। ଆମେ ବାହାରୁ ପ୍ରାୟ କିଣିକି ଆଣୁନୁ, ଘରେ ହିଁ ବନେଇଥାଉ। କିନ୍ତୁ ତାଙ୍କେ ଦେଲେ ଆଉ ଆଣିଦେଲେ, ଆଉ ବାହାର ଟେଷ୍ଟଟା ଅଲଗା ନା। ଆଉ ଏତକ ଫ୍ରୁଟ୍ସ ଆଣିଛନ୍ତି। ମୋର ପିଜୁଳି ପସନ୍ଦ ତ ପିଜୁଳି ଆଣିଛନ୍ତି। ଆକୁ ଜୁସ୍ ବନେଇ ବନେଇ ପିଇବା। ଆଉ ଏତକ ଫ୍ରୁଟ୍ସ ଆଣିଛନ୍ତି। ଆଉ ଏ ମିଠା ବି ଆଣିଦେଇଛନ୍ତି। ଆଉ ମିଠାଟା କ'ଣ ଖୋଲିକି ଦେଖେଇବି ଆପଣମାନଙ୍କୁ। ବିରିୟାନୀ ଆଉ ଏତିକ ଫ୍ରୁଟ୍ସ ଆଉ ମିଠା ଏତିକ ବର୍ଷା ଆଣିଦେଇଛନ୍ତି।